ଆମ ପାଇଁ ଅର୍ଚ୍ଚନାଙ୍କ ସହିତ ଯେଉଁ ଅସୁବିଧା ହେଇଛି, ତାକୁ ଆମକୁ ହିଁ ସାମ୍ନା କରିବାକୁ ପଡ଼ିବ। ଚାଲ।
ହଇରେ ଦୈବ, ଏ ଝିଅଟା ମୋ ପାଇଁ କାଳ ହେଇଗଲା, କଳ। ଇରେ ଦେବା ମୁଣ୍ଡରୁ ସିନା ବାହାରିଗଲା, ହେଲେ ତା ଜୀବନରୁ ଯିବା ପାଇଁ ନ ଧରୁନି।
ଏବେ ଏତେ କମ୍ ସ୍ୱରରେ ମୁଁ କ'ଣ ଲେଖିବି, ତାକୁ ଷ୍ଟେଜ୍ରେ କେମିତି କରିବି, କିଛି ବୁଝିପାରୁନି।
ତମେ ତ କହୁଥିଲ ଭାଉଜ ତମକୁ ସାହାଯ୍ୟ କରିବେ।
ଆରେ, ତୋ ବୋଉ ତ ବୋହୂକୁ ଘରେ ରହିବାକୁ ଦେଉନି, ମୁଁ ତାକୁ କେଉଁ ମୁହଁରେ ସାହାଯ୍ୟ ମାଗିବି?
ହଁ, ତେମେ ମାନେ ଏଠି ଦିନ ରାତି ସେ ମହାରାଣୀ ବିଷୟରେ ଭାବିକିରି ମାଳା ଜପୁଥାଅ, ସେପଟରେ ମୋ ଦେବା ରାତି ଯାକ ଘରକୁ ଫେରିନି, କାହାର ଚିନ୍ତା ଅଛି?
ହଉ, ହେଲା ହେଲା, ତୁ ଏତେ ବଡ଼ ପାଟି କରି ମୋ ମୁଣ୍ଡ ଖରାପ କରନା। ମୁଁ ଏଠି କିଛି ଚିନ୍ତା କରିବା ପାଇଁ ବସିଛି।
ଭାଇ ଭାଉଜଙ୍କ ଘରେ ରହିଯାଇଥିବ, ଏଥିରେ ଅସୁବିଧା କ'ଣ?
ଦୀପା, ମାରିକିରି ତ ଗଲ ନାଲି କରିଦେବି। ଚିହ୍ନିଛୁ କିଏ ମତେ?
ଏଇ, କ'ଣ କରୁଛୁ ତୁ?
ହେଇ, ତାକୁ କହିଦେ, ମୋ ସାଙ୍ଗରେ ତେଢ଼ା ମେଢ଼ା କଥାବାର୍ତ୍ତା କଲେ ମୁଁ ମୋ ବୋପାର ବି ନୁହଁ।
ଏ ସାନ ବୋଉ, ତୋ ଶାଶୁକୁ ନେଇ ଘର ଭିତରୁ ଗଲୁ, ବେକାର କଥା କହିକି ମୁଣ୍ଡ ଖରାପ କରିସାରିଲେଣି।
ନା ବାପା, ବେକାର କଥା ନୁହଁ। ସିଏ ହେଉଛନ୍ତି ମା, ତାଙ୍କର କ'ଣ ତାଙ୍କ ପୁଅ ପାଇଁ ଚିନ୍ତା ହେବନି?
ଆରେ, କିଏ ଚିନ୍ତା? ଆମେ ସମସ୍ତେ ଜାଣିଛୁ ଦେବୁ ଆଉ ବୋହୂ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ହେଲେ ତୋ ଶାଶୁ ତାଙ୍କୁ ଏକାଠି ହେବାକୁ ଦଉନି, ଡ୍ରାମା କରୁଛି, ଆଉ ତୁ ତାକୁ ଚିନ୍ତାର ନାଁ ଦେଉଛୁ।
ସେମିତି ମୋଟେ ନୁହଁ ବାପା। କାଲିଠୁ ଭାଇ ଘରୁ ବାହାରକୁ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଗୋଟେ ଥର କଲ୍ ବି କରିନାହାନ୍ତି। ବୋଉଙ୍କୁ ଟେନସନ୍ ହେବନି?
କ'ଣ ହେଲା, ଏତେ ଟେନସନ୍ କ'ଣ ପାଇଁ?
ହେରେ ହେ ଟୋକା, ତୋର ତ ଭାରି ସାହସ। ମୁଁ ତତେ ମନା କରିଥିଲି ତୁ ସେ ଝିଅ ପାଖକୁ ଯିବୁନୁ, ତୁ ଫେଣେ ତା ସାଙ୍ଗେ ରାତି କାଟିକିରି ଆଇଲୁ।
ବୋଉ, ଆଗ ପରିସ୍ଥିତିକୁ ବୁଝିବାକୁ ଟିକେ ଚେଷ୍ଟା କର, ତାପରେ ଯାହା କହିବା କଥା କହିବୁ। କାଲି ରାତି ସାରା ମୁଁ ଅର୍ଚ୍ଚନାଙ୍କ ଘର ସାମ୍ନାରେ ବସିଥିଲି, କିନ୍ତୁ ଅର୍ଚ୍ଚନା ଘରକୁ ଫେରି ନଥିଲେ।
ହଁ, ଯାଇଥିବ କୋଉ ଟୋକା ସାଙ୍ଗରେ। ହେ, ତୁ କାଇଁ ତା ଲାଗି ବସୁଛୁ?
ବୋଉ, ବାଜେ କଥା କହିବା ବନ୍ଦ କର। ତୁ ଅଯଥାରେ ଅର୍ଚ୍ଚନାକୁ ବଦନାମ କ'ଣ ପାଇଁ କରୁଛୁ? ମୁଁ ତତେ କହିଥିଲି ନା ଅର୍ଚ୍ଚନା ଅସୁବିଧାରେ ଅଛନ୍ତି ବୋଲି, ତାଙ୍କୁ ଜଣେ କିଏ ମାରିବାକୁ ଚେଷ୍ଟା କରୁଛି। କାଲି ରାତିରେ ବି ଦି ଜଣ ଗୁଣ୍ଡା ଅର୍ଚ୍ଚନାକୁ କିଡନାପ କରିନେଇଥିଲେ ଆଉ ନଈରେ ଫୋପାଡ଼ି ଦେଇଥିଲେ। ଭାଗ୍ୟ ଭଲ, ମୁଁ ଠିକ୍ ସମୟରେ ସେଇ ଜାଗାରେ ପହଞ୍ଚିଗଲି ଆଉ ଅର୍ଚ୍ଚନାକୁ ମୁଁ ବଞ୍ଚେଇ ପାରିଲି। ଆଉ ତାପରେ ସେ ଗୁଣ୍ଡାମାନଙ୍କୁ ଧରିବାକୁ ମୁଁ ତାଙ୍କ ପଛରେ ଗଲି, କିନ୍ତୁ ସେମାନେ ଖସିକି ଚାଲିଗଲେ। ଆଉ ଯେତେବେଳେ ମୁଁ ଫେରିକି ଆସିଲି, ସେଠି ଅର୍ଚ୍ଚନା ନଥିଲେ।
ଆରେ, ଯିବ କୁଆଡ଼େ?
ଭାଇ, ମୁଁ ଫୋନ୍ କରି ବୁଝୁଛି।
ନାଇଁ, ତାଙ୍କ ଫୋନ୍ ଏଇ ବ୍ୟାଗରେ ରହିଯାଇଛି।
ଆରେ, ସେ ଯୁଆଡ଼େ ଯାଉଛି ଯାଉ, ତା କଥା ଛାଡ଼େ। ଅନ୍ୟର ଟେନସନ ଘରେ ପୁରେଇବା ତୁ ବନ୍ଦ କରେ।
ଏଇଟା ଭୁଲ କଥା ବୋଉ। ତୁ ନିଜେ କହିଲୁ, ଯଦି ଆମେ କେବେ ଏମିତି ଅସୁବିଧାରେ ଥିବା ଆଉ ଅନ୍ୟମାନେ ଏମିତି କିଛି କହିକି ଆମକୁ ସାହାଯ୍ୟ କରିବେନି, ତାହେଲେ ଆମକୁ କେମିତି ଲାଗିବ? ତୁ ଯଦି କାଲି ରାତିରେ ଅର୍ଚ୍ଚନାକୁ ଏ ଘରେ ରହିବାକୁ ଦେଇଥାନ୍ତୁ, ତାହେଲେ ଏମିତି କିଛି ହେଇନଥାନ୍ତା।
ତାହେଲେ ତୁ କ'ଣ କହୁଛୁ? ସେଇ କଥା ପାଇଁ କ'ଣ ମୁଁ ଜେଲ ଚାଲିଯିବି?
ଭାଇ, ଭାଉଜଙ୍କ ବାପାଙ୍କ ଘରକୁ ଯାଇକି ଥରେ ଦେଖିନେବା।
ତୁ ଅର୍ଚ୍ଚନାଙ୍କ ଘରେ ଦେଖିଛୁ?
ହଁ, ସେ ଆମ କଷ୍ଟମର ଭାଇ। ଭାଇ, ଏବେ ଚାଲ।
ଆରେ ରୁହ। କୁଆଡ଼େ ଘରୁ ଯିବା ଦରକାର ନାହିଁ, ଚୁପଚାପ ବସ।
ନାଇଁ ବୋଉ, ଆମ ପାଇଁ ଅର୍ଚ୍ଚନାଙ୍କ ସହିତ ଯେଉଁ ଅସୁବିଧା ହେଇଛି, ତାକୁ ଆମକୁ ହିଁ ସାମ୍ନା କରିବାକୁ ପଡ଼ିବ। ଚାଲ।
ହଇରେ ଦୈବ, ଏ ଝିଅଟା ମୋ ପାଇଁ କାଳ ହେଇଗଲା, କଳ। ଇରେ ଦେବା ମୁଣ୍ଡରୁ ସିନା ବାହାରିଗଲା, ହେଲେ ତା ଜୀବନରୁ ଯିବା ପାଇଁ ନ ଧରୁନି।
ବାପା, ଟିକେ ଚା ପିଇଦିଅ, କିଛି ଆଇଡ଼ିଆ ଆସିଯାଇପାରେ।
ଆରେ ଘରେ ଯାହା ସବୁ ଚାଲିଛି ତୁ ତ ଦେଖୁଛୁ, ଏ ପରିବେଶରେ ମୁଁ କେମିତି ଲେଖିବି? କ୍ରିଏଟିଭ୍ ଜିନିଷ କେମିତି ବାହାରିବ?
ବାପା, ରିଷି ସାର୍ଙ୍କ ବାପା ଫୋନ୍ କରିଛନ୍ତି।
ନମସ୍କାର ଆଜ୍ଞା, କୁହନ୍ତୁ।
କହିବାର ଆଉ କ'ଣ ଅଛି ନଟବାବୁ, ମୋତେ ଖାଲି ଥିଏଟର କଥା କେତେ ବାଟ ଗଲା କୁହ, ସେଇଥିପାଇଁ ମୁଁ ଫୋନ୍ କରିଥିଲି। କ'ଣ ହେଲା ନଟବାବୁ, ତମେ ଚୁପ୍ ରହିଲ କ'ଣ ପାଇଁ? କାମ କିଛି ଆଗକୁ ବଢ଼ିଲାଣି? ଏପଟେ ମୁଁ ପୋଷ୍ଟର ଡିଜାଇନ୍ କରିସାରିଲିଣି, ଆଉ ତମ ନାଁ ସେଥିରେ ଡିରେକ୍ଟର ଆଉ ରାଇଟର ଦେଇଛି, ଆଉ 5 ଦିନ ପରର ଡେଟ୍ ବି ରଖିଛି। ତମେ ଖାଲି କହିଲେ ନାଟକର ନାଁ ଆଉ ଆକ୍ଟରମାନଙ୍କର ନାଁ ଦେଇଦେବା। ଆଜି ରାତି ସୁଦ୍ଧା ଏତିକି ମିଳିଯିବ ତ? ମୁଁ ତମକୁ କିଛି ପଚାରୁଛି ନଟବାବୁ, ତମେ ଜବାବ ଦଉନ କ'ଣ ପାଇଁ?
ନାଇଁ ସାର୍, କଥା କ'ଣ କି ମୋତେ ଲାଗୁଛି ଆଉ କିଛି ଦିନ ସମୟ ମିଳିଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ ନଟବାବୁ, ଆପଣ ମୋ ବୋହୂର ବଡ଼ ଭଉଣୀର ଶ୍ୱଶୁର, ତେଣୁ ମୁଁ ଆପଣଙ୍କୁ ଶାନ୍ତିରେ ବୁଝାଉଛି। ତମକୁ ଯଦି ଲାଗୁଛି ତମେ କିଛି କରିପାରିବନି, ତାହେଲେ ମୋ ଟଙ୍କା ଫେରେଇ ଦିଅ। ତମ ପାଖରେ ଆଉ 2 ଦିନର ସମୟ ଅଛି, ନହେଲେ ସହର ସାରା ପୋଷ୍ଟର ଲାଗିଯିବ।
ଆଜ୍ଞା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆଜ୍ଞା। କ'ଣ କରିବି, ଜୟନ୍ତ ବାବୁ ବହୁତ ରାଗି ଯାଇଛନ୍ତି। ହଁ, ରାଗିବା ତ ସ୍ୱାଭାବିକ। ମୁଁ ତାଠୁ ଟଙ୍କା ନେଇଛି, ତାଙ୍କ କାମ କରିନି, ସେ ତ ରାଗିବା ନିଶ୍ଚୟ।
ବାପା, ତମେ ମୋ କଥା ମାନ, ତମେ ଥରେ ଭାଉଜଙ୍କ ସାଙ୍ଗରେ କଥା ହେଇଯାଅ।
ନାଇଁ ଦୀପା, ମୁଁ ବୋହୂ ସାଙ୍ଗରେ କଥା ହେଇପାରିବିନି। ତୁ ତ ଜାଣିଛୁ ବୋହୂ ଦେବୁ ପାଇଁ ଏବେ କେତେ ଚିନ୍ତାରେ ଅଛି। ତାପରେ ବୋହୂ ପାଖରେ ଆମେ କେତେ ଋଣୀ ହେଇସାରିଲେଣି, ଆଉ କେତେ ସ୍ୱାର୍ଥପର ହେବା? ବୋହୂ ପାଖରୁ ଆମେ ଆଉ କେତେ ସାହାଯ୍ୟ ନେବା?
ତାହେଲେ ତ ନାଟକ ହେଇପାରିବନି। ଲକ୍ଷେ ଟଙ୍କା 2 ଦିନ ଭିତରେ ତମେ କେମିତି ଫେରେଇବ? ତମେ ଥରେ ରବି ଭାଇଙ୍କ ସାଙ୍ଗେ କଥା ହୁଅ ନା।
ନାଇଁ ନାଇଁ, ମୁଁ ରବିକୁ ଏ କଥା କହିବିନି। ରବି ଏ କଥା ଜାଣିଲେ ଦେବୁ ଏ କଥା ଜାଣିବ, ଆଉ ଦେବୁ ଏ କଥା ଜାଣିଲା ପରେ ସେ ହୁଏତ ଗ୍ୟାରେଜ ବିକି ଦେଇପାରେ, ନହେଲେ ଆଉ କ'ଣ କରିଦେଇପାରେ। ନା ନା, ମୁଁ ତାକୁ ଆଉ କିଛି ଭୁଲ କରିବାକୁ ଦେବିନି। ନା।
ତାହେଲେ ବାପା, ତମେ ଲକ୍ଷେ ଟଙ୍କା ଆଣିବ କୋଉଠୁ?
ସରି ଉପାସନା।
ତମେ କ'ଣ ପାଇଁ ସରି କହୁଛ ରିଷି? ଦେବ ଭାଇଙ୍କ ବାପାଙ୍କର ଯଦି ଭୁଲ ଅଛି ତାହେଲେ ତାଙ୍କୁ ଟଙ୍କା ମାଗିବାର ପୁରାପୁରି ଅଧିକାର ବାବାଙ୍କ ପାଖରେ ଅଛି। କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଉଛି ଯେ ଏସବୁଥିରେ ମୋ ନାଁ ଉଠୁଛି, କାହିଁକିନା ଅଛୁ ଅପା ହେଉଛି ମୋ ବଡ଼ ଭଉଣୀ। ବଟ୍ don't worry ରିଷି, ମୁଁ ଅପା ସହିତ ଏ ବିଷୟରେ କଥା ହେଇଛି। ସେ ଯଦି ତା ଶ୍ୱଶୁରଙ୍କ ସହିତ କଥା ହେବନି ତାହେଲେ ମୁଁ ନିଜେ ଯାଇକି ତାଙ୍କ ସହିତ ଏ ବିଷୟରେ କଥା ହେବି।
ତମେ ଏ ମ୍ୟାଟରରେ ଅର୍ଚ୍ଚନାଙ୍କ ସହିତ କଥା ହେଇଛ?
ହଁ, ତା ଶ୍ୱଶୁରଙ୍କ ପାଇଁ ମୁଁ କ'ଣ ପାଇଁ ଅପମାନ ସହିବି?